ଦେଶୀ ମଦ ଜବତ, ଜଣେ ଗିରଫ। ନବରଙ୍ଗପୁର, ଗୁରୁବାର ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଅବକାରୀ ବିଭାଗ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଦେଶୀ ମଦ ଜବତ କରିବା ସହ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନାଯୋଗ୍ୟ, ଆଜି ମଧ୍ୟାହ୍ନରେ ଅବକାରୀ ବିଭାଗ କୌଣସି ସୂତ୍ରରୁ ଖବର ପାଇ ଡାବୁଗାଁ ବ୍ଲକ ଅଧୀନ ଚିକିଲି ଗ୍ରାମର ଅମର ସିଂ ଗୌଡ଼ଙ୍କ ଘର ଉପରେ ଚଢ଼ାଉ କରିଥିଲେ। ତାଙ୍କ ଯାଞ୍ଚ କରିବା ପରେ ତାଙ୍କ ଘର ପଛପଟେ ଥିବା ଦେଶୀ ମଦକୁ ଅବକାରୀ ବିଭାଗ ଜବତ କରିଥିଲେ। ମଦ ଜବତ କରିବା ପରେ ଅମର ସିଂ ଗୌଡ଼ 25 ବର୍ଷଙ୍କୁ ଗିରଫ କରିଥିଲେ। ତାଙ୍କଠାରୁ 15 ଲିଟର ଦେଶୀ ମଦ ଜବତ କରିଛି। ଅପରାହ୍ନ ଅଭିଯୁକ୍ତ ଅମର ସିଂ ଗୌଡ଼କୁ କୋର୍ଟ ଚାଲାଣ କରାଯାଇଛି। ଏନେଇ ଡାବୁଗାଁ ଅବକାରୀ କାର୍ଯ୍ୟାଳୟ କେସ୍ ନମ୍ବର 126/2023-24ରେ ଏକ ମାମଲା ରୁଜୁ କରାଯାଇଛି। ଏଥିରେ ଡାବୁଗାଁ ଅବକାରୀ ଉପନିରୀକ୍ଷକ ବୁଲୁ ପାତ୍ର, ଏଏସ୍ଆଇ ସୁରେନ୍ଦ୍ର ପଣ୍ଡା, କର୍ମଚାରୀ ନାରାୟଣ ମୁଦୁଲି, ଶ୍ରୀକାନ୍ତ ବିଷୋୟୀ ଓ ସୁରେଖା ଭତ୍ରା ପ୍ରମୁଖ ଚଢ଼ାଉରେ ସାମିଲ ଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ସହ ଯଶବନ୍ତ ପରିଛାଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।